କିଏ ତୁ ତ ତିନି ବାହିନୀକି ଡାକିକି ମିଟିଂ କଲୁ, ଡିଫେନ୍ସ ମିନିଷ୍ଟରକୁ ଡାକି ମିଟିଂ କଲୁ, ହୋମ୍ ମିନିଷ୍ଟରକୁ ଡାକି ମିଟିଂ କଲୁ, ପଠେଇଲୁ। ସିଏ ତ ମାନେ ମାରିଛନ୍ତି 24ଟା, 250 ଖଣ୍ଡେ 300 ଖଣ୍ଡେ ମାରି ଦେଇଥିଲେ ଯାଇଥାନ୍ତା। ଏ ଗୋଟେ ଅପାରଗ ପ୍ରାଇମ୍ ମିନିଷ୍ଟରଟେ, କୋଉ କାମକୁ ନୁହଁ। ଏପର୍ଯ୍ୟନ୍ତ କିଛି ଷ୍ଟେପ୍ ନାହିଁ। ଆଜି ଇନ୍ଦିରାଗାନ୍ଧୀ ଥାନ୍ତେ, ଏଡ଼େ ବଡ଼ ପାକିସ୍ତାନ ଦି ଭାଗ କଲା କିଏ? ଇନ୍ଦିରାଗାନ୍ଧୀ। ଆଜି ବଙ୍ଗଳାଦେଶ ସୃଷ୍ଟି ହେଇଛି କିଏ? ଇନ୍ଦିରାଗାନ୍ଧୀ। ବାଜପେୟୀ ନିଜେ ହାଉସରେ କହିଥିଲେ ଲୋକସଭାରେ, ଇଏ ହେଉଛନ୍ତି ମା ଦେବୀ ଇନ୍ଦିରାଗାନ୍ଧୀ। କିଛି କରିପାରିବନି। ନରେନ୍ଦ୍ର ମୋଦି ପରିସ୍ରା ଦିନକୁ 10 ଥର ଯାଉଛି ଭୟରେ। ଯିବାର ଥିଲା ତାର ରଷିଆ, କ୍ୟାନସଲ କରିଦେଲା ବିକେଳରେ। କିଏ ତୁ ତ ତିନି ବାହିନୀକି ଡାକିକି ମିଟିଂ କଲୁ, ଡିଫେନ୍ସ ମିନିଷ୍ଟରକୁ ଡାକି ମିଟିଂ କଲୁ, ହୋମ୍ ମିନିଷ୍ଟରକୁ ଡାକି ମିଟିଂ କଲୁ, ପଠେଇଲୁ। ସିଏ ତ ମାନେ ମାରିଛନ୍ତି 24ଟା, 250 ଖଣ୍ଡେ 300 ଖଣ୍ଡେ ମାରି ଦେଇଥିଲେ ଯାଇଥାନ୍ତା, ଗୋଟେ ୱାର୍ଲଡରେ ନାଁ ରହିଥାନ୍ତା। ଗଲାଥର 14 40 ଜଣ ସୈନ୍ୟକୁ ମାରିଲେ 13 ଦିନ ଭିତରେ। ଆମର 250 ଲୋକକୁ ମାରି ଦିଆଗଲା, 350 ଲୋକକୁ ମାରି ଦିଆଗଲା। ପୃଥିବୀରେ ଇଜ୍ଜତ ଗୋଟେ ରହିଲା ଭାରତର। ଏ ଗୋଟେ ଅପାରଗ ପ୍ରାଇମ୍ ମିନିଷ୍ଟରଟେ, କୋଉ କାମକୁ ନୁହଁ। ଏପର୍ଯ୍ୟନ୍ତ କିଛି ଷ୍ଟେପ୍ ନାହିଁ। ଆଜି ଇନ୍ଦିରାଗାନ୍ଧୀ ଥାନ୍ତେ, ଏଡ଼େ ବଡ଼ ପାକିସ୍ତାନ ଦି ଭାଗ କଲା କିଏ? ଇନ୍ଦିରାଗାନ୍ଧୀ। ଆଜି ବଙ୍ଗଳାଦେଶ ସୃଷ୍ଟି ହେଇଛି କିଏ? ଇନ୍ଦିରାଗାନ୍ଧୀ। ବାଜପେୟୀ ନିଜେ ହାଉସରେ କହିଥିଲେ ଲୋକସଭାରେ, ଇଏ ହେଉଛନ୍ତି ମା ଦେବୀ ଇନ୍ଦିରାଗାନ୍ଧୀ। ତେଣୁ ଡେରି ନକରି ଯାହା ବଦଳା ନେବା କଥା ନେଇଯାଅ। ଯେତେ ଡେରି ହେବ, ଯୁଦ୍ଧ ଆରମ୍ଭ ହେଲେ ବିଶ୍ୱର କ୍ଷତି ହେବ, ସବୁ ଦେଶର କ୍ଷତି ହେବ, ଆମର ବି କ୍ଷତି ହେବ, ଦରଦାମ ବଢ଼ିବ। ଇମିଡ଼ିଏଟ୍ 3 ଦିନ ଭିତରେ 305, ସେ ଯେମିତି ନିରୀହ ଲୋକକୁ 500 ମାରିଦେଲେ, ଆମର 305 ଲୋକକୁ ମାରି ଦେଇଥିଲେ ଯାଇଥାନ୍ତା। ଖାଲି ଆମର ମିଟିଂ ଇଟିଂ ମିଟିଂ ଇଟିଂ, ଜେନା ମିଟିଂ, ମୁଖ୍ୟମନ୍ତ୍ରୀ ଭାଇ ଇଏ defence minister meeting, home minister meeting, ଖାଲି ମିଟିଂ ଇଟିଂ ହେଇ ଦିନ ଗଲା। ବିରୋଧୀ ଦଳ ରେକମେଣ୍ଡେସନ କରିଦେଲେ ୱିଥ୍ ରାହୁଲ ଗାନ୍ଧୀ। ଘୋର ଅନ୍ୟାୟ କରିଛି ପାକିସ୍ତାନ, 24ଟା ନିରୀହ ଲୋକଙ୍କୁ ଗୁଳି କରି ମାରିଛି। ଆମେ ଡେଡିକେଟ୍ କରିଦେଲୁ, ବୋଲ୍ଡ ଷ୍ଟେପ୍ ନିଅ ସବୁ ଦଳ ରାହୁଲ ଗାନ୍ଧୀ ଓଗେର। ଏଇଟା ଗୋଟେ ଅପାରଗ ପ୍ରାଇମ୍ ମିନିଷ୍ଟର। ଏମିତି ଫ୍ରି ହ୍ୟାଣ୍ଡ କାହାକୁ ଦିଆଯାଇନଥିଲା। ନରେନ୍ଦ୍ର ମୋଦିକି ଯେମିତି ସବୁ ଦଳ ଫ୍ରି ହ୍ୟାଣ୍ଡ ଦେଇଛନ୍ତି ଆକ୍ସନ୍ ନେବା ପାଇଁ, ପାକିସ୍ତାନକୁ ସଫା କରିବା ପାଇଁ, ଭାରତର ମର୍ଯ୍ୟାଦା ୱାର୍ଲଡରେ ନେଇ ଥୋଇବା ପାଇଁ, ଏଇଟା ଗୋଟେ ଅପାରଗ ପ୍ରାଇମ୍ ମିନିଷ୍ଟର, କୋଉ କାମକୁ ନୁହଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।